କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିରଙ୍ଗା ଯାତ୍ରାରେ ରାଜ୍ୟ ବ୍ଲକ ସୋସିଆଲ ଅଡିଟର ୟୁନିଟ୍ ତରଫରୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିରଙ୍ଗା ରାଲିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବା ସହିତ ମାଉସୀମା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଅନେକ ଯୋଜନା ଓ ତାର କାର୍ଯ୍ୟକାରିତା ସମ୍ପର୍କରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ପ୍ରାକ୍ତନ ବିଧାୟକ ଅଲେଖ ଜେନା ଓ ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ପଣ୍ଡା ସମେତ ରାଜ୍ୟ କାର୍ଯ୍ୟକାରିଣୀର ବରିଷ୍ଠ ସଭ୍ୟ ବିଷ୍ଣୁ ଦାସ, କାର୍ଯ୍ୟକାରିଣୀ ସଭ୍ୟ ଯୁବ ନେତା ଲଳିତ ବେହେରା, କାର୍ଯ୍ୟକାରିଣୀ ସଭ୍ୟ ସୁନାକର ବେହେରା, ନାରୀ ନେତ୍ରୀ ଗୀତା ସେଠୀ, ଡକ୍ଟର କଳ୍ପନା ମଲ୍ଲିକ, ଜିଲ୍ଲା କିଷାନ ସେଲ୍ର ସଭାପତି ଶ୍ରୀଧର ପ୍ରଧାନ, ପଟ୍ଟାମୁଣ୍ଡାଇ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ ସମେତ ନଅ ଗୋଟି ବ୍ଲକର ବିଡିଓ, ସମସ୍ତ ତହସିଲଦାର, ଥାନା ଅଧିକାରୀ, କାର୍ଯ୍ୟରତ social audit unit, block social auditor, VRP, mission ଶକ୍ତିର ମହିଳା, ଯୁବଛାତ୍ର, କୃଷ୍ଣ, ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ସାକ୍ଷାତ ସମସ୍ୟାର ସମାଧାନ ପାଇଁ ବିଭାଗକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସାମାଜିକ ସମୀକ୍ଷା ରାଜ୍ୟ ସଂଘ ତରଫରୁ ଆଜକୁ 8ରୁ 9 ବର୍ଷ ହେବ ସୋସିଆଲ ଅଡିଟ୍, ମନରେଗା ଯୋଜନା ସମେତ ଜାତୀୟ ଭତ୍ତା, ମହିଳା ଶିଶୁ ବିକାଶ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଅମୃତ ସରୋବର, ସମଗ୍ର ଶିକ୍ଷାର ମଧ୍ୟ ମଧ୍ୟାହ୍ନ ଭୋଜନ ଭଳି ଅନେକ ଯୋଜନାରେ ସାମାଜିକ ସମୀକ୍ଷା ସଫଳତା କରିଥିଲେ ମଧ୍ୟ ଉଚିତ ପାରିଶ୍ରମିକ ନ ମିଳିବା ଓ ସ୍ଥାୟୀ ନିଯୁକ୍ତି ନ ହେବା କାରଣରୁ ପୂର୍ବରୁ ବାରମ୍ବାର ରାଜ୍ୟ ୟୁନିଟି ପୂର୍ବ ସରକାରଙ୍କୁ ଦେଇ ନିରାଶ ହୋଇ ନୂତନ ସରକାରକୁ ବିଭିନ୍ନ ଜିଲ୍ଲା ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। କେନ୍ଦ୍ରାପଡ଼ା ଗସ୍ତ ବେଳେ ସର୍କିଟ ହାଉସ୍ରେ ରାଜ୍ୟ ୟୁନିଟିର ସମ୍ପାଦକ ନଳିନୀକାନ୍ତ ସ୍ୱାଇଁ ସମସ୍ୟା ଓ ତାର ସ୍ଥାୟୀ ସମାଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଦାବିକୁ ବିଚାର କରି ପରବର୍ତ୍ତୀ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜନଗରରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଅର୍ଜୁନ କୁମାର ସ୍ୱାଇଁ, ସୋସିଆଲ ଏଡିଟର, ଆଳିର ସାମାଜିକ ସମୀକ୍ଷକ ଅଛି।
ଆପଣ ରାଜ୍ୟ ସରକାରଙ୍କୁ ଭେଟି ମାନ ଦାବିପତ୍ର ଦେଇଥିଲେ ଯେଉଁ, ସେ ବିଷୟରେ କହିବେ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର 314 ବ୍ଲକର ପାଇଁ ଆମର ଯେଉଁ ସୋସିଆଲ ଅଡ଼ିଟର ଅଛି, ଆମେ ଦାବିପତ୍ର ଦେଉଛୁ, ଯାହାକି ଆଙ୍କର ଯେଉଁମାନଙ୍କର ପେ ଆଉଟ୍ ହେଉଛି, ସେମାନଙ୍କୁ ଠିକ୍ ରୂପରେ ବିଳମ୍ବିତ ହେଉଛି, ସେଥିପାଇଁ ଠିକ୍ ମଜୁରୀ ମିଳୁ ଏବଂ ଠିକ୍ ସମୟରେ ଦରମା ମିଳୁ ଏବଂ ୟାଙ୍କୁ ରେଗୁଲାରାଇଜ୍ କରାଯାଉ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।